ଠକ ଠିକାଦାରର ମନମାନି କାର୍ଯ୍ୟକୁ ବିରୋଧ। ବିନା ଯନ୍ତ୍ରୀରେ ପଡ଼ୁଛି କଂକ୍ରିଟ, କାମ ବନ୍ଦ କଲେ ଅଞ୍ଚଳବାସୀ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିକୁ କିପରି ଅପବ୍ୟବହାର କରାଯାଉଛି, ତାର ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି କାଳିମାଟି ଅଞ୍ଚଳରେ। ପଲାସପଙ୍ଗାରୁ ବାମେବାରୀ ଯାଉଥିବା ରାସ୍ତାର ଦୁଇ ପାଖରେ ଅନେକ ଖଣି ଓ କାରଖାନା ଥିବାରୁ ପ୍ରତିଦିନ ଶହ ଶହ ଭାରିଯାନ ଯାତାୟାତ କରିବା ଫଳରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। କିଡ଼କୋ ଏହି ରାସ୍ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବାବେଳେ ରାସ୍ତାର ଅବସ୍ଥା ଯାହା ଥିଲା, ଏବେ କିଡ଼କୋ ଛାଡ଼ିବା ପରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। କହିବା ପାଇଁ ଗଲେ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଏଠାରେ ପ୍ରାୟ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ପ୍ରତିଦିନ ବହୁ ଧନଜୀବନ ନଷ୍ଟ ହେଉଥିବାର ଦେଖିବା ପାଇଁ ମିଳୁଛି। ଯାହାକୁ ନଜରରେ ରଖି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ 4982.56 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାରିଥାକିଆ ରାସ୍ତା ନିର୍ମାଣ କରିବା ପାଇଁ ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତଙ୍କ ଦ୍ୱାରା 18/2/2023ରେ ବଡ଼ କାଳିମାଟିଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ନନ୍ଦ ଇନଫ୍ରା କନଷ୍ଟ୍ରକ୍ସନ୍ ପ୍ରାଲି ଏହି କାର୍ଯ୍ୟ କରୁଥିବା ବେଳେ ଏହା 1/2/2023ରୁ ଆରମ୍ଭ ହୋଇ 31/1/2025ରେ ଶେଷ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କାମର 10 ଶତକଡ଼ା ବି ହୋଇପାରିନାହିଁ। ଗତକାଲି କାଳିମାଟି ଛକ ନିକଟରେ କାମ କରୁଥିବା ବେଳେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସ୍ଥାନୀୟ ଲୋକେ କାମକୁ ବନ୍ଦ କରିଦେଇଛନ୍ତି। ସୂଚନା ଅନୁସାରେ, କାଳିମାଟି ଛକ ନିକଟରେ ଏକ ପୋଲ ନିର୍ମାଣ କାମ ଚାଲୁଥିବା ବେଳେ ରାତିରେ ଗାଢ଼ରେ ପାଣି କାଦୁଅରେ ବିନା ମେଟାଲିଂରେ କଂକ୍ରିଟ କାମ କରୁଥିଲେ। ସେ ସମୟରେ ବିଭାଗୀୟ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ନଥିଲେ। କିଛି ସ୍ଥାନୀୟ ଲୋକ ଏହାକୁ ବିରୋଧ କରିବା ସହ କାମକୁ ବନ୍ଦ କରିଦେବା ପାଇଁ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଥିବାରୁ ସ୍ଥାନୀୟ ଲୋକଙ୍କୁ ବୁଝାଇବା ସହ କାମକୁ ଭୁଲ ବୋଲି କହିଥିଲେ। ତେବେ ଏତେ ବଡ଼ କାମରେ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କିପରି ଠିକାଦାର କାମ କରାଉଛନ୍ତି ଓ ଏହା ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ନୁହେଁ ତ? ଏହା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନର ପାଣ୍ଠିକୁ କିପରି ବିନିଯୋଗ କରାଯାଉଛି, ରାସ୍ତା କାମ ସମୟସୀମା ମଧ୍ୟରେ ସରିବ ନା ନାହିଁ, ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟଟା ଟିକେ ଦେବେ ଆଜ୍ଞା ଆପଣଙ୍କୁ। ସାର୍, ଟିକେ କହିବେ ପରିଚୟଟା ଟିକେ ଆଜ୍ଞା, ପରିଚୟଟା ଯେ ଆପଣଙ୍କ ନାଁଟା ଟିକେ କହିବେ। କେଉଁଠୁ ଆଜ୍ଞା, ଯୋଡ଼ା ନା ମାନେ ଚମ୍ପୁଆ? ସାର୍, ଏଇ ଯେଉଁ କାମ ହେଉଛି, କଣ୍ଟ୍ରାକ୍ଟର ଯେଉଁ ଫରୁଆ କାମ କରୁଛି, ଏଇ ଯେଉଁ ଆଣ୍ଠୁଆ କାଦୁଅରେ।
ମୋତେ ଜଣେଇନି, ସେଟା କରୁଛି। ମୁଁ ଏଟା ଉଠେଇଦେବି।
ତ ଏଇ ଢଳିଟା ଠିକ୍ ହେଉଛି କି ଆଜ୍ଞା?
ନା।
ପୁରା ଇଲିଗାଲ।
ଏଟା ମୋତେ ଜଣେଇ ନଥିଲା, ମୁଁ ଉଠେଇଦେବି।
ତ ଆମେ ଟିକେ ଜାଣୁ।
ତାପରେ ଦିନ ବଡ଼ ତ କାମ ହେବା କଥା, ରାତିରେ ମାନେ କ'ଣ ପାଇଁ କରୁଛନ୍ତି?
ଏଠି କେତେଟା ସିମେଣ୍ଟ ଦେଇଥିବ, ଆମେ କେମିତି ଜାଣିବୁ?
ନାଇଁ, ରାତି ଅଧିକା କାମ ହଉ କି? ରାତି ଅଧିକା କାମ ହୁଏ କି ଆଜ୍ଞା? ଯାହା ବି ହଉ, ରାତି ଅଧିକା ଢାଳି ଦେଉଛନ୍ତି କାଦୁଅରେ।
ତାର ଟାଇମିଂ ଥିବ ନା।
ହଁ, ସେଇ ତ 6ଟା ପାଖାପାଖି ହେଲାନି। ଆଉ ରାତି ଅଧିକା ହେଲାନି ନା?
6ଟା ବାଜିଛି।
ନାଇଁ, ତାଙ୍କର ସେଫ୍ଟି ସୁଜ୍ ଅଛି, ସେଫ୍ଟି ସୁଜ୍ ଦେଇଛନ୍ ଲେବରକୁ, ଲେବରମାନଙ୍କୁ।
କ'ଣ ହେଲା?
ଖାଲି ପାଦରେ ଯେଉଁ କାମ କରୁଛନ୍, ସେଠି ସାପ କହି ଭଲ ମନ୍ଦ ଅଛି କି ନାହିଁ ଆଜ୍ଞା?
ନାଇଁ, ଏଇଠି ଗୋଟେ ସାପ ବି ଯଦି ଲୋକକୁ ଚାବି ଦିଏ, ଆପଣ ଜାଣିବେ କି ସାପ ଚାବିଛି ବୋଲିକରି?
ତାଙ୍କୁ କହିଲେ ତ ସେମାନେ ମାନିବେନି, ଲେବର ମାନେ ଶୁଣିବେନି, ଆମେ କଣ କରିବୁ? ଲେବର କହିବେ ଆମେ ଜୋତା ପିନ୍ଧିବୁନି, ଆମେ ଇଏ କରିବୁନି, ଆମେ କ'ଣ କରିବୁ?
ସିଏ ପର କଥା ଛାଡ଼ି ଦଉନ। ଆପଣଙ୍କର ଏଇ ଯେଉଁ ଆଣ୍ଠୁଆ କାଦୁଅରେ ଢଳେଇ କରୁଛନ୍, ଆଣ୍ଠୁଆ କାଦୁଅରେ ଯୋଉ ଢଳେଇ କରୁଛନ୍, ଏଇଟା ଠିକ୍ କରୁଛନ୍ତି?
ସଫା କରୁଛୁ, କଣ ବନ୍ଦ କରିଦେବା?
ଆଣ୍ଠୁଆ କାଦୁଅରେ ଯୋଉ ଢଳେଇ କରୁଛନ୍ତି, ଏଇଟା ଠିକ୍ ଅଛି?
ସଫା କରୁ।
ତମେ ଠିଆ ହେଇକି ଯାଅ।
ହଁ, ଏଠି ମଣିଷ ଜଣେ ଠିଆ ହେଇପାରିବେ କି ଦେଖୁନ୍ ନା। ଏତେ ଇଲିଗାଲ କ'ଣ ପାଇଁ କରୁଛନ୍ତି ଆଜ୍ଞା?
ଇଲିଗାଲ ତ ହଉନି।
ପୁରା ଇଲିଗାଲ। ଏଟା କୋଉଟା ଲିଗାଲ?
ଆପଣ କହୁଛନ୍ତି ଇଲିଗାଲ, ଏଟା ଇଲିଗାଲ କିଛି ନାହିଁ।
ଲିଗାଲ କୋଉଟା ଆପଣ କହୁଛନ୍ତି?
ସଫା କରିବାଟା ଇଲିଗାଲ।
ଏଟା ସଫା କରୁଛନ୍ତି ନା ଢଳେଇ କରୁଛନ୍ତି?
ଢଳେଇ ହଉନି, ଆମେ ଏଇଟା ଉପରେ ପକେଇଲେ ସେ ପଙ୍କଟା ସେପଟକୁ ପେଲି ହବ ବୋଲି।
ମାନେ ମସଲା ପେଲି ହେଲା।
ପଙ୍କଟା କେମିତି ପେଲି ହେଲା? ପଙ୍କଟା ପେଲି ହେଇକି କେମିତି ଗଲା? ଆପଣ ନିଜେ ଥିଲେ, ଦେଖିଥିଲେ ନା?
ମାନେ ସେଇ ମସଲା ତଳେ ଯୋଉ ଅଛି।
ମସଲା ତଳେ ନାହିଁ, ମସଲା ଯୋଉଠି ପଡ଼ିଲା ସେଟା ତଳକୁ ପେଲି ହେଇକି ଗଲା।
ପୁରା ଖାଲି କାଦୁଅ ପୁରା ଆଜ୍ଞା। ଆପଣ ସେଇ ଲୋକ ଗୁଡ଼ା ଯୋଉ ଅଛନ୍ତି, କାମ କରୁଛନ୍ତି, ଦେଖୁଛନ୍ତି, ତାଙ୍କର ତାଙ୍କର ଗୋଡ଼ ଗୁଡ଼ା
କରୁଛନ୍ତି।
ଯଦି ଏଇଭଳିଆ କାମ ହବ ତ ଯାହା ହବ ଆଉ।
ଲୋକ ସଫା କରୁଛନ୍ତି।
ଛି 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 ଛି, ଏଟା ଢଳେଇ ନୁହେଁ।
ଆପଣ କାମ କରୁଛନ୍ତି ନା ଦେଖାଦେଖି କରୁଛନ୍ତି, କ'ଣ କରୁଛନ୍ତି ଆପଣ?
ଆମେ ଅଛୁ ଦେଖାଦେଖି କରିବା ପାଇଁ ଆମେ।
ଦେଖାଦେଖି କରୁଛନ୍ତି ଯେ ଆଜ୍ଞା, ଏଇ ଯେଉଁ ପୁରା ମାନେ ପୁରା କାଦୁଅ ନଟବଣ୍ଡ ଅଛି, ଏଇଠି ଢାଳି ଦେଉଛନ୍ତି।
ଆସିବ, ମେସିନ୍ ଆସିବ।
ମେସିନ୍ ଆସିବ ମାନେ ଢଳେଇ ସରିଲା ପରେ?
ନା, ଗୋଟେ ଟ୍ରିପ୍ ପକେଇଲା ପରେ କାଦୁଅଟା ଇଆଡ଼କୁ ପଳେଇ ଆସିଲା।
ନାଇଁ, ଆପଣ ତ ପୁରା ମାନେ ଏଇ ଏଠି ତ ମେଟାଲିଂ ଫେଟାଲିଂ ଆଗେ ହେବା କଥା କି ନାହିଁ? ଖାଲି ଚିପ୍ସ ଗଳେଇକିରି ଡାଇରେକ୍ଟ ଆପଣ ଯେଉଁ ଢାଳି ଦେଇଛନ୍ତି, ଏଇଟା ରହିବ ନା? ଏଠି ବାଲି ଟିକେ କି କାଦୁଅ ଗୁଡ଼ାକ ସଫା କରିବା କଥା। ଏଇ ପୁରା କାଦୁଅ ନଟପଟରେ ରହିବ ନା ଢଳେଇ? ଏହା କାମ କରୁଛନ୍ତି ଆପଣ, ଠିକ୍ ହେଉଛି କୁହନ୍ତୁ? ଆପଣ ନିଜେ କୁହନ୍ତୁ, ଏଇଟା ଭଲ ହେଉଛି କି କୁହନ୍ତୁ?
ତ କାମ କରୁନୁ।
ନାଇଁ, କାମ ଭଲ ହେଉଛି କି ଆଜ୍ଞା? ଆପଣ କୁହନ୍ତୁ ନିଜେ, କାମ ଭଲ ହେଉଛି କି କୁହନ୍ତୁ?
କାମ ଭଲ ହେବାଟା ହିଁ କିଛି ନାହିଁ। ଆପଣ ଦେଖୁଛନ୍ତି, ଆପଣ ସଠିକ୍ ଜାଗାରେ ଦେଖାନ୍ତୁ ନା କ୍ୟାମେରାଟା।
ନାଇଁ, ଏଟା ଠିକ୍ ହେଉଛି କି? ହୁଁ, ସଠିକ୍ ଜାଗାରେ ଦେଖୁଛି ପରା।
ଏଠି ମୋ ମୁହଁକୁ ଦେଖିଲେ କ'ଣ ହବ?
ନାଇଁ, ଆପଣ ବି ବୁଝୁଛନ୍ତି ନା।
ନା, ଆମ କିଏ କହିଲା ଆପଣଙ୍କୁ?
ଆପଣ ଦେଖା ବାଲା ଦେଖା ଦୁଖି କିଛି କରୁନାହାନ୍ତି।
ଆମେ ଖାଲି ଦେଖୁଛୁ କାମଟା।
ହଁ, ତ ସେଇ ଦେଖୁଛନ୍ତି ତ।
କାମ ତ ଦେଖୁଛୁ।
ଆପଣଙ୍କୁ କ'ଣ ଦେଖାଯାଉଛି? ଏଇଟା ଭଲ ଦେଖାଯାଉଛି କି ଆଜ୍ଞା? ଆପଣ ନିଜେ କୁହନ୍ତୁ। ଯଦି ଆପଣଙ୍କର ଘର ଏଇ ପାଖରେ, ଆପଣଙ୍କର ରାସ୍ତା ହେଇଥା, ଆପଣଙ୍କୁ ଭଲ ଲାଗିବ କି ଆଜ୍ଞା କୁହନ୍ତୁ?